ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ। ବର୍ତ୍ତମାନ ତାଳଚେରରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି, ଆଉ ମାର୍ଚ୍ଚ ଏପ୍ରିଲ ବେଳକୁ ଏ 50 ଡିଗ୍ରୀ ପାର ହେଇଯିବାର ସମ୍ଭାବନା ମଧ୍ୟ ଦେଖାଦେଲାଣି। ଏଇ ଯେଉଁ ଆମର ଘଣ୍ଟପଡ଼ା ଯେଉଁ ରେଲୱେ ଫାଟକ ପାଖରେ ସବୁବେଳେ ଗାଡ଼ି ସେଠି ଅଟକିକିରି ରହୁଛି, ଘଣ୍ଟା ଘଣ୍ଟା ଧରି ସେଠି ଅଟକିକିରି ରହୁଛନ୍ତି। ସେଠି ବର୍ତ୍ତମାନ ଏତେ ଜୋରରେ ଅସହ୍ୟ ତାପମାତ୍ରା ହେଲାଣି, ଅଂଶୁଘାତର ଶିକାର ହୋଇକିରି ଡେଲି 4-5 ଯିବାର ମଧ୍ୟ ଦେଖାଦେଲାଣି। ତେଣୁ ଆମେ ସେଇଠି ଗୋଟେ ପାଲ ଦେଇକିରି ସେ ଗୋଟେ ଛାମୁଣ୍ଡିଆ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତି କରାଇଲୁ, ଆଉ ଜଗନ୍ନାଥ ଜିଏମ୍କୁ ମଧ୍ୟ ସେ ବାବଦରେ ଅବଗତ କରାଇବୁ। ତେଣୁ ଗ୍ରୀଷ୍ମ ପ୍ରବାହରୁ ଯାତ୍ରୀମାନଙ୍କୁ ବଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ନିବେଦନ କଲୁ।
ଆମେ ଆଜି ଉପଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ତାଳଚେର ଉପଜିଲ୍ଲାପାଳଙ୍କୁ। ଆପଣ ଦେଖୁଥିବେ, ତାଳଚେର ବର୍ତ୍ତମାନ 35 ଡିଗ୍ରୀ ତାପମାତ୍ରା ଛୁଇଁଲାନି, ଆକୁ ଏହା 45ରୁ 50 ଡିଗ୍ରୀ ହେବା ପାଇଁ ଯାଉଛି। ହାଣିଧୁଆଁ ଘଣ୍ଟପଡ଼ା ଯେଉଁ ଲେବୁଲ କ୍ରସିଂ ପାଖରେ ବର୍ତ୍ତମାନ ରେଲୱେ ତରଫରୁ ନୂଆ ଜମ୍ବୋ ଟ୍ରେନ୍ ଯାଉଛି। ଗୋଟେ ୱାଗନରେ ପାଖାପାଖି 120 ଡବା, ତାକୁ ଅତିକ୍ରମ କରିବା ପାଇଁ ମିନିମମ୍ 45 ମିନିଟ୍ ଲାଗୁଛି। ଏଠି ଲୋକ ଯେଉଁ ଠିଆ ହେଉଛନ୍ତି ଏ ଖରାରେ ଅସହ୍ୟ, ଦୁଇ ପାର୍ଶ୍ୱରେ କୌଣସି ରହିବାର ବ୍ୟବସ୍ଥା ନାହିଁ। ତେଣୁ ଆମେ ତାଙ୍କୁ କହିଛୁ ଯେ ଟେମ୍ପୋରାରୀ ଏ ଖରା 3 ମାସ ଗୋଟେ ଛେମୁଣ୍ଡିଆ କରିବା ପାଇଁ, ଯେମିତି ଆପଣ ଦେଖୁଥିବେ ଆଜିକାଲି ବଡ଼ ବଡ଼ ସିଟିରେ ସବୁ ଛେମୁଣ୍ଡିଆ ହେଉଛି, 50 ମିଟର ସେପଟ ପାର୍ଶ୍ୱରେ 50 ମିଟର। ଏଇ ଦାବି ଦେଇଛୁ ଆଜି। ମଧ୍ୟ ଆମେ ଜଗନ୍ନାଥ ଜିଏମକୁ ମଧ୍ୟ ଅବଗତ କରାଇବୁ।